ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଶ୍ରୀରାମ। ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁଁ। ଆଉ ଇଟା ଆମେ ଆଜ୍ ବାହାରିଛୁଁ, ଗୋଟେ ଜାଗାକେ ଯାଉଛୁଁ। ଆଉ ଇଟା ଦେଖୁନ୍, ରଙ୍ଗାଢିପା ଛକେ। ମୁଇଁ ଆମର୍ ଘରନୁ ବାହାରଲୁ, ଆମେ ଭିଡ଼ିଓ ନି କରି ରଙ୍ଗାଢିପାନୁ ମୁଇଁ ଭିଡ଼ିଓ କରିଛେଁ। ଆଉ ଇଟା ଆମେ ଏଖେନ୍ ଯାଉଛୁଁ, ଗୋଟେ ବାହାଘର ଆଟେଣ୍ଡ କର୍ମୁ। ଆଉ ରାଜପୁରନେ ଗୋଟେ କାମ ଅଛି। ତାପରେ ରାଜପୁରରୁ ଜଷ୍ଟ ଆଗେ କରଳାଘାଁଟି ମନ୍ଦିର ଅଛେ। କରଳାଘାଁଟି ମାକେ ଟିକେ ଦର୍ଶନ କର୍ମୁ, ତାରପରେ ଆଏମୁ। ଆପଣମାନକେ ମୁଇଁ ଦେଖଉଛେଁ, ଆଏଜ୍ କରଳାଘାଁଟି ମନ୍ଦିର ଦେଖଉଛେଁ ଆପଣମାନକେ। ସେନେ କରଲା ଘଣ୍ଟିଆନ୍ ମା କହିକିନା ଅଛନ୍, ତାଙ୍କେ ପୂଜା କରାହେସି। ଆଉ ମୁଇଁ ଆଏଜ୍ ଆପଣମାନକେ ହେନର୍ ମନ୍ଦିର ଦେଖାବି। ଆଉ ଏଇଟା ଆମେ ଗୋଟେ କାମେ ଯାଉଛୁଁ ରାଜପୁରକେ। ସେନୁ ଫେର୍ଲା ବେଲେ ବାଲିଜୁରୀ ନେ ମାମୁଁ ଶ୍ୱଶୁର ଘର ଅଛେ, ହେନେ ବାହାଘର ଅଛେ, ବାହାଘର ଆଟେଣ୍ଡ କରିକିରି ଆସ୍ମୁ। କିନ୍ତୁ ମୁଇଁ ବାହାଘରର ଭିଡ଼ିଓ ବନେଇ ନି ପାରେ। ଆଉ ମୁଇଁ ଏଇଟା ରାସ୍ତାର ଭିଡ଼ିଓ ବନଉଛେଁ। ଦେଖୁନ୍, ଏଇଟା ଆମେ ଯାଉଛୁଁ। ଏଇଟା ତ ଜାଗାଟା କାଣା କହେସନ୍ ଯେ ମୁଇଁ ଭୁଲି ଯିସି। ଇନେ ଆମେ ଅଟକିଛୁଁ, ଦୁକାନକେ ଟିକେ ଯିବାର ଥିଲା ଯେ ଅଟକିଛୁଁ ଇନେ ଟିକେ। ଆମେ ଏଇଟା ରଙ୍ଗାଡିପା ଆଗାଡ଼େ, ଗଭର୍ଣ୍ଣମେଣ୍ଟ କଲେଜ ପାଖାପାଖି ଏ। ଆଉ ଦେଖୁନ୍, ଏଇଟା ଆମେ ଏଖେନ୍ ଗଭର୍ଣ୍ଣମେଣ୍ଟ କଲେଜ ପାର ହେଇଗଲୁ। ଇ ରୋଡ଼ଟା ଯିସି ଆମର୍ ଗୋପାଳପୁର ଯିସି। ଏଇଟା ଦେଖୁନ୍, ଇବ୍ ନଦୀର ବ୍ରିଜ୍ ଏ। ଇବ୍ ନଦୀ ଏଇଟା ଦେଖୁନ୍। ଇ ନଦୀଟା ଆମର୍ ଘର ପଛଆଡ଼ୁ ଆସିଛେ, ମାନେ ହେଇ ବାଟ ହେଇକିରି ଆଇଛେ କହୁନ୍। ଆଉ ଏଇଟା ପୁରା ଗୁନ୍ଧଲ ପାଏନ୍ ଅଛେ। ଆଉ ଇ ରୋଡ଼ଟା ଯେନ୍, ଏଇଟା ପୁରା ସିଧା ରୋଡ଼ଟା ଆମର ଗୋପାଳପୁର, ବସୁନ୍ଧରା, MCL mines ଆଉ ରାୟଗଡ଼ ଯିସି। ଆମେ ରାଇଟ୍ ଆଡ଼େ କଟିଗଲୁ। ସିଧାଟା ରାୟଗଡ଼ ଯିବା କହୁନ୍, ଆମେ ରାଇଟ୍ ଆଡ଼େ ଏଇଟା କଟଲୁ। କିଞ୍ଜିରକେଲା ରାସ୍ତା ଏ। କିଞ୍ଜିରକେଲା ରାସ୍ତା ଥେଖେନ୍ ଆମେ ଗଲା ବେଲେ ଫାଷ୍ଟ ବାଲିଜୁରୀ ପଡ଼ବା। ବାଲିଜୁରୀନେ ମୋର୍ ମାମୁଁ ଶ୍ୱଶୁର ଘର ଅଛି, ହେନେ ବିହାଘର ଅଛି। କିନ୍ତୁ ଆମେ ଆଇଲା ବେଲେ, ରିଟର୍ନ ଆଇଲା ବେଲେ ହେନେ ଢୁକମୁ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ପୁରା ଏ ନଜାରାଟା ଦେଖୁନ୍, କେତେ ସୁନ୍ଦର ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ ଦେଖୁନ୍। ମାନେ ପୁରା ମେଘ ଉଠେଇଥିଲା, ଏଇଟା ବର୍ଷା ହେବାର୍ ଲାଗି। କେତେ ସୁନ୍ଦର ଲାଗୁଛେ ଦେଖୁନ୍ ମେଘଟା ପୁରା। ଆଉ ଇ ଯେନ୍ କରଳାଘାଁଟି ମନ୍ଦିର କଥା ଯେନ୍ ମୁଇଁ କହୁଛେଁ, ହେ ଦେବୀ ମାନେ ହେ କରଲାଘାଟିଆନ୍ ଦେବୀଟା ମାନେ ପୁରା ପ୍ରତ୍ୟକ୍ଷ ଦେବୀ ଆଁ। ସେ ବହୁତ ଦିନୁ ଜାଗାର ନାଁଟା କରଲାଘାଁଟି ଏ। ହେଠାନେ ସେ ପୂଜା ପାଉଛନ୍। ଆଗେ ପରେ କହେବାର୍ ଥି ଶୁନିଛୁଁ ଯା ଆଗେ ସେ ଜାଗାନେ ଘାଟି ଟାଇପ୍ର ଥିଲା ବୋଲେ। ଆଉ ଆପଣମାନେ ତ ଜାଣିଥିବେ, ମାନେ ଯେନ୍ ଜାଗାନେ ଘାଟି ଟାଇପ୍ର ଥିସି, ସେ ଜାଗାନେ ବନଦୁର୍ଗା ଏନ୍ତା ଦେବୀମାନକେ ପୂଜା କରାଯିସି। କିନ୍ତୁ ହେ ଜାଗାର୍ ନାଁ କରଲାଘାଟି ଏ ଆଉ ସେ ମା'ଙ୍କର୍ ନାଁ ବି କରଲା ଘଣ୍ଟିଆନ୍ ଏ। ଆଉ ଇଟା ଦେଖୁନ୍, ବାଲିଜୁରୀ ଏ। ଆମେ ରାଇଟ୍ ସାଇଡ଼୍ ଆଡ଼େ ଯିମୁ, କିନ୍ତୁ ଇଟା ଫେର୍ଲା ବେଲେ ଆମେ ଢୁକମୁ। ଏଖେନ୍ ଆମେ ଇଟା ସିଧା ପଲଉଛୁଁ। ମୁଇଁ ହେ କର୍ଲାଘାଟିଆନ୍ ମା'ର୍ କଥା କହୁଥିଲି। ସେ ପୁରା ମାନେ ପ୍ରତ୍ୟକ୍ଷ ଦେବୀ ଆଁ। ତାଙ୍କେ ଆପଣମାନେ, ମତେ ତ ମୋର୍ ଏକ୍ସପିରିଏନ୍ସରୁ ମୁଇଁ କହୁଛେଁ, ସେ ମା'ଙ୍କେ ଡାକଲେ ସେ ଓ କରସନ୍, ସେଇ ଟାଇପ୍ର ଆଁ। ତାପନେ ମାନେ ଯେନ୍ତା ବି ପରିସ୍ଥିତିରେ ପଡ଼ି, ଖରାପ ପରିସ୍ଥିତିରେ ପଡ଼ିଥିଲେ, ତାଙ୍କେ ଜୁହାରଟେ କରିକିରି ତାଙ୍କର୍ ନାଁ ଧରିଦେଲେ ସେ କାମ୍ ନି ହେବାର୍ କାମ୍ ବି ହେଇଯିସି। ଆଉ ମୋର୍ ନିଜର୍ ଦେହେର୍ କଥା ମୁଇଁ କହୁଛେଁ। ଆମର୍ ଗାଡ଼ି ଆପଣମାନେ ତ ଜାନିଛନ୍, ଭଡ଼ା ଚାଲ୍ସି ବୋଲେ ଇଏ ଯିସନ୍ ପ୍ରାୟ ବାହାରେ। କେନେ ସୁବିଧା ଅସୁବିଧା ହେଲେ ମୁଇଁ ପୁରା ମା'ଙ୍କେ ଜଣାସି। ଯେନ୍ କାମଟା ନି ବନୁଥିସି, କାମଟା ବି ବନିଯିସି। ମାନେ ଇ କଲା ଘଣ୍ଟିଆନ୍ ଦେବୀକେ ମୁଇଁ ଛୁଆ ବେଲୁନ ଜାନିଛେଁ, କାଏଁଯେ ଇଆଡ଼େ ମୋର୍ ବାପା ଆଗେ ଚାକିରି କରୁଥିଲେ ବେଲେ କୁଲବାନେ ଥିଲେ, ବେଲେ ଆମେ କୁଲବାନେ ବି ରହୁଥିଲୁ।
ତାପରେ ଇଆଡ଼େ ବି ଆମର୍ ଲୋକ୍ ବାକ୍ ଅଛନ୍ ବେଲେ ଆମେ ଯିବାର୍ ଆଇବାର୍ କର୍ସୁଁ ବେଲେ ହେଥିର୍ଲାଗି ଜାନିଛେଁ। ବହୁତ କମ୍ ଲୋକ୍ ଜାନିଥିବେ ଆଉ ବହୁତ ଲୋକ୍ ନି ବି ଜାନିଥିବେ ଯେ ଇନେ ଗୁଟେ ଏନ୍ତା ମନ୍ଦିର୍ ଅଛେ କହିକିନା। ଆଉ ଆପଣମାନକେ ଆଜି ମୁଇଁ ହେ ମନ୍ଦିର୍ ଦେଖାବି, ହେନର୍ ଭିଡ଼ିଓ ବନେଇଛେଁ, ଦେଖାବି। ମାନେ ଯେ ଯେନ୍ଟା ବି ମାନସିକ କରିଦେଲେ ସେ ଜିନିଷଟା ହେସି। ଆଉ ଆମର୍ ବାବୁ ବି ଆମର୍ ମ୍ୟାରେଜ୍ର 3 ବର୍ଷ ପରେ ହେଇଛେ। ଆଉ ମୁଇଁ ଇ ମନ୍ଦିର୍ନେ ମାନସିକ ରଖିଥିଲି ଯେ ମୁଇଁ ବୁକା ବଲି ଦେବି କହିକିନା ମାନସିକ ନି କରି, ବୁକା ପଟେ ଛାଡ଼ବି କହିକିନା ମୁଇଁ ମାନସିକ କରିଥିଲି। ଆଉ ଆମର୍ ବାବୁ ହେଲା, ବର୍ଷେ ହେଲା, ଆଉ ଇନେ ମୁଇଁ ବୁକା ପଟେ ଆନିକିନା ଛାଡ଼ିଥିଲି। ଆଉ ଇନେ ଯେନ୍ଟା ମାଙ୍ଗଲେ କହୁଛେଁ ପରେ ମୁଇଁ ମୋର୍ ଏତ୍କି ବିଶ୍ୱାସ ଯେ ମା ଗୋ ବୋଲି, ଏ ମା କରଲାଘଣ୍ଟିଆନ୍ ବୋଲି ଡାକିଦେଲେ ସେ ଓ କରିକିନା ଶୁଣସନ୍। ସେଥିର୍ଲାଗି ମତେ ବହୁତ ବିଶ୍ୱାସ ଲାଗ୍ସି ଇନେ। ଆଉ ଦେଖୁନ୍, ଆମେ ପହଞ୍ଚିଗଲା। ଏଇଟା କରଳାଘାଁଟି ମନ୍ଦିର। ଏଇଟା ମଝି ରୋଡ଼ ଏ କହୁନ୍, ରୋଡ଼ର ଇଆଡ଼େ ଅଛି। ଇନେ ଯେନି ବି ଗାଡ଼ି ବାଲା ଗଲେ ଅଟକସନ୍, ନି ଉତୁରଲେ ବି ଗାଡ଼ିକେ ଅଟକାସନ୍ ଆଉ ହେନେ ଜୁହାରଟେ କରସନ୍ ଆଉ ଯିସନ୍। ଇନେ ନଡ଼ିଆ ବିକ୍ରି ବୁକ୍ରା କରସନ୍। ଦେଖୁନ୍, ଇଟା ପଲଉଥିଲେ, ଆମେ 12 ବଜକେ ପହଞ୍ଚିଛୁଁ ବେଲେ ଇଟା ପଲଉଥିଲେ, ଆମକେ ଦେଖିଲେ ଆଉ ନଡ଼ିଆ ନୁଡ଼ି ନେବ କାଁ କହିକିରି ଅଟକିଲେ ବେଲେ ଆମେ ହଁ କହିଲୁ। ଆଉ ଏଇଟା ଦେଖୁନ୍, ଆମେ ନଡ଼ିଆ ନୁଡ଼ି ଧରିକିରି ଏଇଟା ଯାଉଛୁଁ ମନ୍ଦିର ଭିତରକେ। ମାନେ ମଙ୍ଗଳବାର ଦିନ ଆସିଲେ ତ ନି କହୁନ୍, ଏତ୍କି ଭିଡ଼ ଥିସି ଯେ ଲାଇନ୍ ଲାଗିକା ଯେ ପଡ଼୍ସି। ଆଇନେ ଦେଖା ଦୁଖି ବି କରସନ୍ କହୁନ୍। ଆଉ ଇନେ ଦେହରି ତ ନି ଥେଇ ବେଲେ ଆମେ ନିଜେ ଢୁକଲୁ ଆଉ ପୂଜା କଲୁ, କିନ୍ତୁ ପୁରା ମନ୍ଦିର ଭିତରକେ ପୁରା ଆମେ ନି ପଶି, ବାହାରେ ଯେନ୍ ଅଛନ୍ ତାଙ୍କନେ ପୂଜା କଲୁ ଆଉ ଆମେ ବାହାରେ ବାହାରେ ନ ଆସ୍ଲୁ କହୁନ୍। ଆଉ ଦେଖୁନ୍, ଇଟା ମନ୍ଦିର ଏ। ବେଶୀ ବଡ଼, ଆଗେ ତ ବହୁତ ଛୋଟଟେ ଥିଲା, ଏଖେନ୍ ଏତ୍କି ଡେଭଲପ୍ ହେଇଛେ କହୁନ୍। ଏଇଟା ମା ବୃନ୍ଦାବତୀ। ଆଦେ ଏଇଟା ଆମେ ମନ୍ଦିର ଭିତରକେ ପଶଲୁ। ଆଉ ଆମର୍ ବାବୁ କେନ୍ହିନେ ଗଲେ ବି ସେ ପୂଜା ପାଠ କେତେ ଧ୍ୟାନ ନି ଦିଏ, କିନ୍ତୁ ଇ ମନ୍ଦିରକେ ଗଲେ କେନ୍ତା ଲାଗ୍ସି ତାକେ ଯେ କିଏ ଜାନେ, କିନ୍ତୁ ସେ ଏନେ ଟିକେ ପୂଜା ପାଠ କର୍ସି। ଦେଖିବେ ଏଖେନ୍ କେନ୍ତା ନଡ଼ିଆ ଫୁଟାବା, ପୂଜା କର୍ବା। ଆଉ ଏଇଟା ଆମେ ତିନି ଜଣ ଚାରି ଜଣ ଯାଇଛୁଁ, ମୋର୍ ମା, ଆମର୍ ବାବୁ, ମୋର୍ ହଜବେଣ୍ଡ ଆଉ ମୁଇଁ ଯାଇଛୁଁ। ଆଉ ଇଆଡ଼େ ମାନେ ସେ ବୁକା ବଲି ଦେସନ୍ ଇଆଡ଼େ। ଇଆଡ଼ଟା ଏନ୍ତା ଅଛି, ପଛଆଡ଼େ, ମାନେ ପଛଆଡ଼େ ନି, ସାଇଡ଼୍ ଆଡ଼େ ଅଛି। ଆଉ ଦେଖୁନ୍, ଏଇଟା ବାହାରେ ମାନେ ତାଙ୍କର ତ୍ରିଶୂଲ ଅଛି ଆଉ ଦୁଇଟା ଘୋଡ଼ା ଅଛନ୍। ଆଉ ସେ ଭିତରେ ଯେନ୍ ଆପଣମାନେ ସିଧା ଦେଖୁଛନ୍, ଛୋଟ ଗେଟ୍ ଗୁଟେ ଅଛି, ହେ ଭିତରେ ମାଙ୍କର ପୂଜା ହେସି। ଆମେ ନି ଢୁକି, ଦେହେରି ନି ଥେଇ ବେଲେ ଭିତରକେ ନି ଢୁକି, ବାହାରେ କରିଦଉଁ କହିକିରି କହିଲୁ, କେହି ନି ଥେଇ ବେଲେ। ଆଉ ଏଇଟା ବାହାରେ ଆମେ ପୂଜା କଲୁ। ଏଇଟା ଦୁଇ ବାପ ପୂଜା କରୁଛନ୍। ମୁଇଁ ଇନେ ଯେତ୍କି ଜିନିଷ୍ ବି ମାଗିଛେଁ, ମୋର୍ ମନସ୍କାମନା ମା ପୂର୍ଣ୍ଣ କରିଛନ୍। ଆଉ ମୁଇଁ ହେ ହିସାବରେ କେବେ ନଡ଼ିଆ ବି ମୁଇଁ ଦେଇଛେଁ। ଆଉ ଏନ୍ତା ବହୁତ ଅନୁଭୂତି ଅଛେ ମା'ଙ୍କର୍ ସାଙ୍ଗେ, କହି ବସିଲେ ତ ନି ସରେ କଥା। ଆଉ ଏଇଟା ଦେଖୁନ୍, ଆମର୍ ବାବୁ ପୂଜା କରୁଛେ, ଆମର୍ ମା ଠିଆ ହେଇଛେ। ଆଉ ଆପଣମାନେ ଯଦି ଇ ପାଖେ ଆଖେ ରହେସନ୍, ସୁନ୍ଦରଗଡ଼ ପାଖେ ଆଖେ ଅଛନ୍ ହେଲେ ମାନେ କେବେ ବି ଆସିବେ, ଏଇ ମନ୍ଦିର ବୁଲିକିନା ଯିବେ। ମନ୍ଦିରରେ ବହୁତ ଶାନ୍ତି ଲାଗ୍ସି, ବହୁତ ମାନେ ସବୁ ସେ ଦୁନିଆର ଯେତ୍କି ଟେନସନ୍ ଅଛି, ସେ ଟେନସନ୍ ପୁରା ଶାନ୍ତି ଲାଗ୍ଲା ବାଗିର୍ ଲାଗ୍ସି, ବଢ଼ିଆ ଲାଗ୍ସି ମନ୍ଦିର୍ନେ। ଆଉ ଇନେ ଗୋଟେ ଯାତ୍ରାଟେ ବି ହେସି, କାଁ ବେଲେ ହେସି ଯେତେ ତ ମୋର୍ ମନେ ନିନା, କିନ୍ତୁ ଇନେ ଯାତ୍ରା ଗୁଟେ ହେସି। ଆଉ ସେ ଯାତ୍ରାରେ ବି ପାହାଡ଼ ଗୁଟେ ଅଛି, ମାନେ ଏଖେନ୍ ତ ବର୍ଷା ଦିନେ ଯେ ଜଙ୍ଗଲ ଟାଇପ୍ର ଦେଖାଯାଉଛି, ଜନା ନି ପଡ଼େ ସେ ପାହାଡ଼ଟା, ମୁଇଁ ଆପଣମାନକେ ଦେଖେଇ ନି ପାରେ। ନିଲେ ସେ ପାହାଡ଼ନେ ଯାତ୍ରା ହେସି, ସେ ଉପରେ ଶିବ ଭଗବାନ ଅଛନ୍ ପରେ। ମୁଇଁ ତ କେବେ ନି ଚଢ଼ି, କିନ୍ତୁ କହେସନ୍ ଯେ ଶୁନିଛେଁ କହୁନ୍, ଆଉ ଉପରେ ଶିବ ଭଗବାନ ଅଛନ୍ କହିକିରି ବେଲେ ହେନେ ଯାତ୍ରାଟେ ବି ହେସି। ଆଉ ଦେଖୁନ୍, ଆମର୍ ବାବୁ ନଡ଼ିଆ ଫୁଟଉଛେ ଯେ ଫୁଟେଇ ନି ପାରବାର୍ ନଡ଼ିଆକେ, ହେଲେ ତାର୍ ବାପା ପଛେ ଫିର୍ ଫୁଟାଲେ ହେଟା। ଦେଖୁନ୍, ପୂଜା କଲୁ ହେଟା। ଆଉ ଆସିଲେ ଏନ୍କେ ବହୁତ ଶାନ୍ତି ଲାଗ୍ସି।
ମୁଇଁ ବାବୁ ଆମର୍ ହେବାରଟା କହୁନ୍ 3 ବର୍ଷ ହେଇଯାଇଥିଲା ନ, ନି ହଉଥିଲା। ବେଲେ କେତେ ପୂଜା ପାଠ, କେତେ ମାନସିକ, କେତେ କାଣା କରିଦେଲୁ, ଫିର୍ ବି ନି ହେଇଥିଲା ନ। ବେଲେ ମୁଇଁ କହିଲି, ଚଲ ତ କରଳାଘାଁଟି ମନ୍ଦିର ଯିମା, ଆଗରୁ ତ ତାଙ୍କର୍ ନାଁ ବହୁତ ଅଛି, ଆଉ ଯାଉଁ ତ ହେନିକେ ହେନ ହେଲେ ମାନସିକ କରିକିରି ଆଏମା କହିଲି। ଆଉ ଏଇଟା ଦୁଇ ଜଣ ଆମେ ଘରେ ବି କାହାକେ ନି କହି ଆଉ ଦୁଇ ଜଣ ଏଇଟା ପଲେଇ ଆସିଲୁ ଆମେ। ଆଉ ମାନସିକ କଲୁ ଇନେ ଯେ ମାନେ ହେବା ହେଲେ ଆମେ ବୁକା ପଟେ ଛାଡ଼ମୁ, ବଲି ଦେବା ଲାଗି ତ ଆମେ ଏତେ ପସନ୍ଦ ନି କରୁ କହୁନ୍, ଛାଡ଼ମୁ କହିକିନା କହିଲୁ। ଦେଖନ୍ତୁ, ଇଟା ସେ ଗମ୍ଭୀରା ଭିତରେ ତାଙ୍କର୍ ଏଇଟା ଭିତରର ଫଟୋ ଏ, ଭିଡ଼ିଓ ଏ କହୁନ୍। ଏନେ ମା କରଳାଘାଁଟି ଏନେଛନ୍। ବେଲେ ହେନ୍ତା କହିକିନା ମାନସିକ କଲୁ କହିବି। ଇନୁ ଗଲୁ ଆଉ ଆମର୍ ସୁନ୍ଦରଗଡ଼ ସମଲେଇ ମନ୍ଦିର ଅଛେ, ସମଲେଇ ମନ୍ଦିର ନେ ବି ଢୁକଲୁ, ହେନେ ବି ମୁଇଁ ମାନସିକ କଲି। ଆଉ ସେନୁ ଘରକେ ଗଲୁ। ସେନୁ ଏନ୍ତା ତ ଦେଖା ଦୁଖି ମାନେ ଡକ୍ଟର ବି ଦେଖେଇଥିଲୁ ନା, ଆମ ସୁନ୍ଦରଗଡ଼ ଷଡ଼ଙ୍ଗୀ ଡକ୍ଟରକେ ଦେଖୁଥିଲୁ। କିନ୍ତୁ ସେ ତ କହିଲେ ଯେ ମାନେ ଟେଷ୍ଟ ମାନେ ଇତାକେ ନି ହୁଏନ ଛୁଆ ପିଲା, ଆଉ ଟେଷ୍ଟ ଟ୍ୟୁବ୍ ବେବି କରି ଲାଗ୍ବା କହିକିରି। ତାପରେ ଆମେ କିଛି ଦିନ ଚୁପଚାପ ରହିଲୁ କହୁଁ। ଆଉ ସେନୁ ଫିର୍ ବାବୁ ଏଇଟା ଆମର ହେଲା 3 ବର୍ଷ ପରେ। ଆଉ ଏଇଟା ଇନୁ ଆମେ ଏଖେନ୍ ବାହାରି ଯିମୁ। ଏଇଟା ଦେଖୁନ୍, ବାଇଲଜୁରୀର ଫଟୋ ଏ, ଭିଡ଼ିଓ ଏ। ଏଇଟା ମୋର୍ ଅଜା ଶ୍ୱଶୁର ଆଇ ଶାଶୁ ବସିଥିଲେ ନି ପାରନ୍। ଏଇଟା ମୋର୍ ଦିଅର୍ ଦେଖୁନ୍, ୟୁଟ୍ୟୁବରେ ଛାଡ଼ବ କହିକିରି ସେ ଲୁକି ବୁଲୁଛନ୍। ଆଉ ଏଇଟା ମୋର୍ ନନନ୍ଦ ଥିଲେ। ଆଉ ଏଇଟା ଦେଖୁନ୍, ବାହାରେ ଆଡ଼େ ଫଲା ପକେଇଛନ୍ ତ ବେଲେ ମୋର୍ ମାଉସୀ ଶାଶ୍, ମୋର୍ ମାଇଁ ଶାଶ୍ ଇଆଡ଼େ ଫଲା ମାରୁଛନ୍। ଏଇଟା ଦେଖୁନ୍, ନୂଆ କୁଆଁ କରିଛନ୍ ଏଥର। ଆଗର କୁଆଁଟା ଧସକି ଗଲା ବେଲେ ଏଇଟା ନୂଆଟା କରିଛନ୍। ଆଉ ଇନେ ବହୁତ ଚାଷ୍ ବାସ୍ କରସନ୍। ଏଠାନେ ସେ ଅଜା ଶ୍ୱଶୁର ପାରୁଥିଲେ ବେଲେ ତ ପନିପରିବା ମାନେ ସବୁବେଲେ ଚାଷ୍ କରନ୍, ଖାଇକିରି ବିକିକିରି ବି ଅଗଲି ଯାଏ। ଦେଖନ୍ତୁ, ଏଇଟା ଫଲା ମାରୁଛନ୍, ଲୋକ୍ ଲଗେଇଛନ୍। ଆଉ ଇନେ ମୋର୍ ମାଇଁ ଶାଶ୍ ଆଉ ମାଉସୀ ଶାଶ୍ ବି ଅଛନ୍ ଇନେ ହାତେ ଦୁଇ ଜଣ। ବୋଇଲେ ଏଇଟା ମୁଇଁ ଧାନ୍କେ ଧରି ଦେଖିଛେଁ ହାଦେ କେନ୍ତା କରସନ୍ କହିକିରି ଏଇଟା ମୁଇଁ ପଚରୁଛେଁ। ବୋଇଲେ ବସ ବତେଇଦମୁ କହୁଛନ୍। ଏଇଟା ମୋର୍ ଦିଅର୍ ଦେଖୁନ୍, ଏଇଟା ମୋର୍ ନନନ୍ଦ ଆଉ ବାବୁ ବସିକିନା ମୋବାଇଲ୍ ଦେଖୁଛନ୍।